ମୋର ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ କ'ଣ ଦେଖିବାକୁ ଏଠି ଠିଆ ହେଇଛନ୍ତି? ମୁଁ ଏବେ କେଉଁଠି ଠିଆ ହେଇଛି? ଏବେ ଚାରିଆଡ଼େ କ'ଣ ଦେଖାଯାଉଛି ଦେଖିଲ? ଚାରିଆଡ଼େ କ'ଣ ଦେଖାଯାଉଛି? ଆଚ୍ଛା ପିଲାମାନେ, ତୁମେ ସବୁ ଶୋଉଛ, କେତେବେଳେ ଉଠୁଛ? ସକାଳ ହେଲେ ଉଠୁଛ, ନାଇଁ କି? ସକାଳ ହେଲେ ଉଠୁଛ, ଦିନରେ କାମ କରୁଛ, ସବୁ ଖାଉଛ, ପିଉଛ, ଖେଳୁଛ, କିନ୍ତୁ କେତେବେଳେ ତୁମେ ଶୋଉଛ? କେତେବେଳେ ଶୋଇଲେ ସକାଳ ହେଲେ ଉଠୁଛ? କହିଲ ପିଲାମାନେ, କହିଲ। ରାତିରେ, ନାଇଁ କି? ତୁମେ ରାତିରେ ଶୋଇଲେ ଶୋଉଛ, ଶୋଇଲେ ସକାଳ ହେଲେ ଉଠୁଛ। ଦେଖିଲ ଏବେ କ'ଣ ହେଇଛି? ମୁଁ ଏବେ କେଉଁଠି ଠିଆ ହେଇଛି? ଏବେ କ'ଣ ହେଇଛି? କ'ଣ ସକାଳ ହେଲେ କେମିତି ଉଜ୍ଜଳ ହେଉଛି? ସୂର୍ଯ୍ୟ ଉଦୟ ହୁଅନ୍ତି, ଚାରିଆଡ଼େ ଉଜ୍ଜଳ ହୁଏ, ତୁମେ ଦେଖୁଛ। କିନ୍ତୁ ଏବେ କ'ଣ ହେଉଛି ଚାରିଆଡ଼େ ଦେଖ, ଚାରିଆଡ଼େ ଟିକେ ଟିକେ ଦେଖିଲେ ପିଲାମାନେ, ମୁଁ ଦେଖ ଚାରିଆଡ଼େ ଏବେ କ'ଣ ହେଉଛି? କ'ଣ ଚାରିଆଡ଼େ ଆମକୁ କ'ଣ ଲାଗୁଛି? ଅନ୍ଧାର, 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 ଅନ୍ଧାର ଲାଗୁଛି ନା? ଦେଖ ଚାରିଆଡ଼େ ଦେଖ ତୁମେ, ସବୁଆଡ଼େ ଅନ୍ଧାର ଅନ୍ଧାର ଲାଗୁଛି। କାହିଁକି? ଏବେ କ'ଣ ହେଇଛି? ରାତି ହେଇଛି। କ'ଣ ହେଇଛି? ରାତି ହେଇଛି। ରାତି ହେଲେ କ'ଣ ହେଉଛି ନା, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ସେତେବେଳେ କ'ଣ ହେଉଛି? ଆସ୍ତେ ଆସ୍ତେ ଉଜ୍ଜଳ କମିଯାଉଛି, ଆସ୍ତେ ଆସ୍ତେ ଅନ୍ଧାର ହେଇ ହେଇ ଆସୁଛି, ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଲା ପରେ ତା ପରଠୁ, ସନ୍ଧ୍ୟା ପରଠୁ ଅଳ୍ପ ଟିକେ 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 ହେଇ ଅନ୍ଧାର ମାଡ଼ି ଆସୁଛି। ହେଲେ ଯେତେବେଳେ ପୁରା ଅନ୍ଧାର ରାତି ହେଇଯାଉଛି, ସେତେବେଳେ ଚାରିଆଡ଼େ ପୁରା ଅନ୍ଧାର ହେଇଯାଉଛି। କିନ୍ତୁ ଦିନରେ ତ ଆମକୁ ସୂର୍ଯ୍ୟ ଉଦୟ ହେଲେ ଦିନ, ସୂର୍ଯ୍ୟ ଆମକୁ ଦିନରେ ଆଲୋକ ଦେଇ ଦିଅନ୍ତି, ଚାରିଆଡ଼େ ଆଲୋକିତ ହୁଏ ବା ଉଜ୍ଜଳ ଦେଖାଯାଏ, ନାଇଁକି? ଆମେ ଭଲ ସମସ୍ତେ କାମ କରିପାରିବୁ। କିନ୍ତୁ ଏବେ ଅନ୍ଧାର ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଲେ ଅନ୍ଧାର ହେଇଯାଉଛି। ତେଣୁ ଆମକୁ ଏବେ କିଏ କେମିତି କାମ କରୁଛୁ? କିଏ ଆମକୁ ଆକାଶରେ, କିଏ ଆମକୁ ଦେଖ, ଆକାଶକୁ ଦେଖ, ଆକାଶରେ ବି ଅନ୍ଧାର ଅଛି, କିନ୍ତୁ ଆକାଶରେ କିଏ ଅଛନ୍ତି ରାତିରେ? ଦେଖ ଚାରି ଆକାଶ ଅନ୍ଧାର ଅଛି ନା? ଦେଖ ଅନ୍ଧାର ଦେଖାଯାଉଛି, ସୂର୍ଯ୍ୟ ଦେଖାଯାଉଛନ୍ତି କି ନାଇଁ? କିନ୍ତୁ ରାତିରେ ଆମକୁ କିଏ ଆଲୋକ ଦିଅନ୍ତି? ଦେଖ ରାତିରେ ଆକାଶରେ ଆମେ କାହାକୁ ଦେଖୁ? ଦେଖ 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 ଦେଖ, ରାତିରେ ଆମେ ଆକାଶରେ କାହାକୁ ଦେଖୁଛୁ? ଦେଖ କିଏ? ସମସ୍ତଙ୍କର ମାମୁଁ ଜହ୍ନ ମାମୁଁ। ସମସ୍ତଙ୍କ ମାମୁଁ ଜହ୍ନ ମାମୁଁ। ଇଏ ହେଉଛନ୍ତି ଜହ୍ନ। ରାତିରେ ଜହ୍ନ ଦେଖାଯାଏ। ସୂର୍ଯ୍ୟ ଲୁଚି ଯାଆନ୍ତି, ଆଉ ସୂର୍ଯ୍ୟ ଲୁଚିଗଲେ, ଅନ୍ଧାର ହେଲେ ଆମକୁ, ଆମ ପାଖକୁ କିଏ ଆସନ୍ତି? ଆମକୁ କିଏ ଦେଖା ଦିଅନ୍ତି? ଜହ୍ନ। ଜହ୍ନ ମଧ୍ୟ, କିନ୍ତୁ ରାତିରେ ଜହ୍ନ ଆମକୁ ଆଲୁଅ ଦିଅନ୍ତି। ଚନ୍ଦ୍ର ବା ଆଲୁଅରେ ବା ଜହ୍ନ ଆଲୁଅରେ ଆକାଶ ଟିକେ ଟିକେ ଉଜ୍ଜଳ ଦେଖାଯାଏ। କିନ୍ତୁ ଆମେ ଘର ଭିତରେ ଆମର କ'ଣ ହେଇଯାଏ? ଅନ୍ଧାର ହେଇଯାଏ, ରାସ୍ତାଘାଟ ଅନ୍ଧାର ହେଇଯାଏ। ତଥାପି ଆମେ କ'ଣ କରୁଛୁ? କେମିତି ଉଜ୍ଜଳ କରୁଛୁ? ଆମେ ଘରେ କ'ଣ କରୁଛୁ ନା ଲାଇଟ୍ ଲଗାଉଛୁ। ଦେଖ ପିଲାମାନେ, ମୁଁ ଏବେ ଚାରିଆଡ଼େ ଅଛି, ଅନ୍ଧାର ଅଛି, କିନ୍ତୁ ମୁଁ ଏବେ କ'ଣ ଲଗେଇଲି ଦେଖ, ଲାଇଟ୍ ଲଗେଇଲେ ଉଜ୍ଜଳ ହେଇଯାଉଛି। ରାସ୍ତାରେ ମଧ୍ୟ ଯେଉଁମାନେ ଯିବା ଆସିବା କରୁଛନ୍ତି ରାସ୍ତାରେ ରାତିରେ ଯେତେବେଳେ ଲୋକମାନେ ଯାଆନ୍ତି ରାସ୍ତାରେ ଯିବା ଆସିବା କରିବା ପାଇଁ, କ'ଣ ଥାଏ ରାସ୍ତାରେ? ଧାଡ଼ି ଧାଡ଼ି ବିଜୁଳି ବତି, ଲାଇଟ୍ ଖୁଣ୍ଟି ଥାଏ, ସେଟା ଆଲୁଅ ହୁଏ। ଆଉ ଲୋକମାନଙ୍କର କ'ଣ, ଯେଉଁମାନେ ଗାଡ଼ିରେ ଯାଆନ୍ତି ସେମାନେ କ'ଣ କରନ୍ତି? ଗାଡ଼ିରେ ବି ଲାଇଟ୍ ଥାଏ, ଲାଇଟ୍ ଆଲୁଅରେ ବି ରାସ୍ତାଘାଟ ସବୁ ଆଲୋକିତ ହୁଏ। ଏବେ ହେଉଛି ଏଇଟା କ'ଣ ଆମେ ଦେଖିଲେ? ରାତି। ରାତିରେ କ'ଣ ହୁଏ? ରାତିର ପରିବେଶ। ରାତିରେ ସବୁ ଦେଖ, ଏବେ କେଉଁ ପକ୍ଷୀମାନଙ୍କର ଅଛି କି ରାବ ନାହିଁ, ପକ୍ଷୀମାନେ କେହି ଦେଖାଯାଆନ୍ତି ନାହିଁ, ପଶୁପକ୍ଷୀମାନେ କେହି ଦେଖାଯାଆନ୍ତି, ଗଛ କେମିତି ନିସ୍ତାର ପବନ ନାହିଁ, ସବୁ ଗଛ ହଲୁନି, ପକ୍ଷୀ ନିଜ ନିଜ ବସାରେ ଶୋଇଯାଆନ୍ତି। ଆମେ ମଧ୍ୟ କ'ଣ କରୁଛୁ? ରାତି ହେଲେ ସବୁ କାମ ସାରିଲେ, ପାଠପଢ଼ା ଆମର ସରିଲେ ଆମେ କ'ଣ କରୁଛୁ? ଖାଉଛୁ। ଖାଇଲା ପରେ ଯାଇ ବିଶ୍ରାମ ନେଉଛୁ ବା ରାତିରେ ଶୋଉଛୁ, ଆଉ ସକାଳ ହେଲେ ଆମେ ଉଠୁଛୁ। ଦେଖିଲ ନା ପିଲାମାନେ? ରାତିରେ ପୁଣି ଜହ୍ନମାମୁଁକୁ ଦେଖିଦିଅ, ପୁଣି ଜହ୍ନମାମୁଁକୁ ରାତିରେ ଦେଖିଦିଅ ଯେ ଦେଖ, ରାତିରେ ହିଁ ଆମେ ଜହ୍ନମାମୁଁ ଦେଖୁଛୁ। ଆଉ ଆକାଶରେ ଛୋଟ ଛୋଟ ନକ୍ଷତ୍ର ବା ତାରା ମଧ୍ୟ ରାତିରେ ଆମେ ଦେଖୁ। ରାତିରେ ଆମେ ଆକାଶରେ ତାରା ଆଉ ଜହ୍ନକୁ ଆମେ ଦେଖିପାରୁ, ସକାଳେ ସୂର୍ଯ୍ୟଙ୍କୁ। ରହିଲି।
ନମସ୍ତେ।